ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ଅଷ୍ଟମ ଅଧ୍ୟାୟ ସୁନ୍ଦର ଆମ ଘର କବିତାଟିକୁ ପଢ଼ିବା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ବଡ଼ ସଫା ସୁତର। ଅର୍ଥାତ୍ ଆମେ ଯେଉଁ ଘରେ ସାଧାରଣତଃ ବସବାସ କରୁଛେ, ସେ ଘରଟା ନିହାତି ଭାବରେ ଆମେ ତାକୁ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରଖିବା ଉଚିତ। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ଅର୍ଥାତ୍ ଘର ପାଖରେ ଆମର ଗୋଟିଏ ଛୋଟିଆ ବଗିଚାଟିଏ ଅଛି। ସେଇ ବଗିଚାରେ ନାନା ଜାତିର ଫୁଲ ଫୁଟିଛି, ଚାରିଆଡ଼ ପରିବେଶ ଯେମିତି ଅତି ସୁନ୍ଦର ଲାଗୁଛି। ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ନଈବନ୍ଧ କଡ଼ରେ ଆମର ଘରଟିଏ ରହିଛି ଏବଂ ଘର ଚାରିପଟେ ଯେଉଁ ବାଡ଼ ଦିଆଯାଇଛି, ସେଇ ବାଡ଼ରେ ଅପରାଜିତାର ଲତା ମାଡ଼ିକି ରହିଛି। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ଦିନବେଳା ଯାହା ପାଠ ପଢ଼ା ପଢ଼ିଥିଲା ତାକୁ ସାରିଦେଉ, ସାରି ଦେଇକି ସନ୍ଧ୍ୟାବେଳେ ବା 4ଟା ବେଳ ସମୟରେ ଆମେ କ'ଣ କରୁ ନା ସାଙ୍ଗସାଥିଙ୍କ ମେଳରେ ଯାଇ ପଡ଼ିଆରେ ଖେଳୁ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆମ ଘରକୁ ଆମେ କେବେ ବି କ'ଣ ଅସନା କରିବା ଉଚିତ ନୁହେଁ। କାହିଁକି ନା ଯଦି ଆମେ ପରିଷ୍କାର ଘରେ ବାସ କରିବା ବା ରହିବା, ତାହେଲେ ଆମେ ସବୁବେଳେ ଖୁସି ରହିବା ଆଉ ଆମ ମନ ସବୁବେଳେ ଆନନ୍ଦରେ ରହିବ। ପିଲାମାନେ, ଏ ଯେଉଁ କବିତାଟି ପଢ଼ିଲେ ସେଥିରୁ କିଛି ନୂତନ ଶବ୍ଦ ମଧ୍ୟ ଆମେ ଶିଖିବା। ସେଇ ନୂତନ ଶବ୍ଦ ଗୁଡ଼ିକୁ ବର୍ତ୍ତମାନ ମୁଁ ଲେଖିବି ଏବଂ ସେଇ ନୂତନ ଶବ୍ଦରୁ ଆମେ କେତେ ଗୁଡ଼ିଏ ନୂତନ ଯୁକ୍ତାକ୍ଷର ଜାଣିବା ଏବଂ ସେଇ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଗୁଡ଼ିକୁ ନେଇ ଗୋଟେ ଗୋଟେ ଛୋଟ ଛୋଟ ବାକ୍ୟ ତୁମମାନଙ୍କୁ ଗୋଟେ ଗୋଟେ ଉଦାହରଣ ଦେବି, ତାହା ତୁମେ ଲେଖି ରଖିବ। ତାହେଲେ ନୂତନ ଶବ୍ଦ ଗୁଡ଼ିକ ହେଲା ସୁନ୍ଦର, ମନ୍ଦାର, ଆନନ୍ଦ। ଏଇ ଯେଉଁ ତିନୋଟି ଶବ୍ଦ ମୁଁ ଏଠାରେ ଲେଖିଲି, ଏଇ ତିନୋଟି ଶବ୍ଦରେ ଗୋଟିଏ ନୂତନ ଯୁକ୍ତାକ୍ଷର ସଂଯୋଗ ହୋଇକି ରହିଛି। ଦେଖ, ଏଇ ଶବ୍ଦରେ ବି ସେଇ ଯୁକ୍ତାକ୍ଷର ଅଛି, ଏଇ ଶବ୍ଦରେ ବି ଅଛି, ଏଇ ଶବ୍ଦରେ ବି ଅଛି। ସେଇ ଯୁକ୍ତାକ୍ଷରଟି ହେଲା ଅନ୍ଧ ଯୁକ୍ତାକ୍ଷର। ଏହି ଅନ୍ଧ ଯୁକ୍ତାକ୍ଷରଟି ଦୁଇଟି ଅକ୍ଷରର ମିଶ୍ରଣରେ ସୃଷ୍ଟି ହେଇଛି। ନ ଆଉ ଦ, ଏ ଦୁଇଟି ଅକ୍ଷରକୁ ନେଇ ଅନ୍ଧ ଯୁକ୍ତାକ୍ଷର ହୋଇଛି। ଏଇ ସୁନ୍ଦରକୁ ନେଇ ଆମେ ଗୋଟିଏ ଏଇ ଯେଉଁ ଶବ୍ଦ ଆମେ ଲେଖିଲେ, ସେଇଥିରୁ ଗୋଟିଏ ଶବ୍ଦରୁ ମୁଁ ନେଇକି ଗୋଟିଏ ଶବ୍ଦ ନେଇକି ଗୋଟିଏ ଛୋଟିଆ ବାକ୍ୟଟେ ଲେଖୁଛି। ତୁମେମାନେ ଅନ୍ୟ ଶବ୍ଦ ଗୁଡ଼ିକୁ ନିଜେ ବାକ୍ୟରେ ପରିଣତ କରିବ। ଯେପରି ସୁନ୍ଦର ଲଗେଇ ଗୋଲାପ ଫୁଲ, ଗୋଲାପ ଫୁଲ ଦେଖିବାକୁ ବହୁତ ସୁନ୍ଦର। ଏହା ହେଲା ଅନ୍ଧ ଯୁକ୍ତାକ୍ଷରରେ ଥିବା ଶବ୍ଦକୁ ନେଇ ବାକ୍ୟ ଗଠନ। ସେମିତି ଆଉ କେତେ ଗୁଡ଼ିଏ ନୂତନ ଶବ୍ଦ ମଧ୍ୟ ଅଛି। ଅଳନ୍ଧୁ, ବନ୍ଧୁ, ବନ୍ଧ। ଏଠି ଯେଉଁ ତିନୋଟି ଶବ୍ଦ ଲେଖିଲି, ଏଥିରେ ମଧ୍ୟ ଗୋଟିଏ ଯୁକ୍ତାକ୍ଷର ସବୁଥିରେ ମିଶିକି ରହିଛି, ତାହା ହେଉଛି ଅନ୍ଧ ଯୁକ୍ତାକ୍ଷର।
ଏହି ଯୁକ୍ତାକ୍ଷରଟି ଦୁଇଟି ଅକ୍ଷରର ସମ୍ମିଶ୍ରଣରେ ଗଠିତ, ନ ଆଉ ଧ। ଏ ଦୁଇଟି ଅକ୍ଷରକୁ ନେଇ ଏଇ ଅନ୍ଧ ଯୁକ୍ତାକ୍ଷରଟି ସୃଷ୍ଟି ହେଇଛି। ଅଳନ୍ଧୁ, ବନ୍ଧୁ, ବନ୍ଧ। ଆମେ ସେଇଥିରୁ ଗୋଟିଏ ଶବ୍ଦକୁ ନେଇକି ବାକ୍ୟଟିଏ ଲେଖିବା। ମୁଁ ବନ୍ଧୁ ଶବ୍ଦକୁ ନେଇ ବାକ୍ୟଟିଏ ଲେଖୁଛି। କ'ଣ ଲେଖାଯାଇପାରିବ? ବାକ୍ୟଟିଏ ହେଇପାରିବ ନା, ଗୋପାଳ ମୋର ପ୍ରିୟ ବନ୍ଧୁ। ବନ୍ଧୁ କହିଲେ ଯେଉଁ ସାଙ୍ଗ, ତୁମମାନଙ୍କର ସାଙ୍ଗକୁ ବି ତୁମେ ବନ୍ଧୁ ବୋଲି ସମ୍ବୋଧନ କରିପାରିବ। ତେଣୁ ଗୋପାଳ ମୋର ପ୍ରିୟ ବନ୍ଧୁ, ଏହା ବନ୍ଧୁକୁ ଲଗେଇ ଗୋଟିଏ ବାକ୍ୟ ଗଠନ ଥିଲା। ଅନ୍ୟ ଶବ୍ଦ ଗୁଡ଼ିକୁ ନେଇ ତୁମେମାନେ ନିଜ ମନରୁ ଗୋଟିଏ ଗୋଟିଏ ଛୋଟ ଛୋଟ ବାକ୍ୟ ତିଆରି କରିବ। ଆଚ୍ଛା ପିଲାମାନେ, ଏଇ ଯେଉଁ କବିତାଟି ଆମେ ପଢ଼ିଲେ, ଏଥିରୁ କିଛି ସାରାଂଶ ମଧ୍ୟ ଆମେ ଜାଣିଲେ। କ'ଣ ସେ ସାରାଂଶ ନା, ଆମେ ଯେଉଁ ଘରେ ବସବାସ କରୁଛେ, ଆମର ଘର ହେଉ ବା ଘର ଚାରିପଟର ପରିବେଶ ହେଉ, ପାଖାପାଖି ପରିବେଶକୁ ଆମେ ସଦା ସର୍ବଦା ପରିଷ୍କାର ରଖିବା। କାହିଁକି ନା ପରିଷ୍କାର ରଖିଲେ ଆମକୁ କେତେ ଗୁଡ଼ିଏ ଉପକାର ମଧ୍ୟ ସେଥିରୁ ମିଳିଥାଏ। ଯେପରି କ'ଣ ହୁଏ ନା, ପରିଷ୍କାର ପରିବେଶରେ ରହିଲେ, ତୁମେମାନେ ତ ଏବେ ଛୋଟ ପିଲା, ପାଠ ପଢ଼ିବା ତୁମର ମୁଖ୍ୟ କାମ। ତେଣୁ ପାଠ ପଢ଼ିବା ପାଇଁ ଗୋଟିଏ ସୁସ୍ଥ ପରିବେଶ ଦରକାର ଏବଂ ପରିଷ୍କାର ପରିବେଶର ମଧ୍ୟ ଆବଶ୍ୟକତା ରହିଛି। ତାହେଲେ ପାଠ ପଢ଼ିବାକୁ ଇଚ୍ଛା ହୁଏ। ଆଉ କ'ଣ ହୋଇଥାଏ ନା, ଆମର ଯଦି ଆମେ ପରିଷ୍କାର ପରିବେଶରେ ରହୁଛେ, ତାହେଲେ ଆମ ସ୍ୱାସ୍ଥ୍ୟ ଭଲ ରହେ, ସ୍ୱାସ୍ଥ୍ୟ ଭଲ ରହେ। ଆଉ କ'ଣ ନା, ଆମକୁ ଶାରୀରିକ ଓ ମାନସିକ ଶାନ୍ତି ମିଳେ, ଆମ ଶରୀର ସୁସ୍ଥ ରହେ। ଯଦି ଶରୀର ସୁସ୍ଥ ରହିବ, ତାହେଲେ ଆମ ମନ ମଧ୍ୟ ଭଲ ରହିବ। ତାହେଲେ ଆମକୁ ଶାରୀରିକ ଓ ମାନସିକ ଶାନ୍ତି ମିଳେ। ଆଉ କ'ଣ ହେଇଥାଏ? ଯଦି ଆମେ ପରିବେଶକୁ ଯଦି ପରିଷ୍କାର ରଖିବା, ତାହେଲେ ସେଠି ମଶା ମାଛି ଭଳି ମଶା ମାଛି ସେଠାରେ ସୃଷ୍ଟି ହେବେ ନାହିଁ। ମଶା ମାଛି ହୁଅନ୍ତି ନାହିଁ, ଯାହାଦ୍ୱାରା କି ଯଦି ମଶା ମାଛି ସେଠାରେ ସୃଷ୍ଟି ହେବେନି, ତାହେଲେ ମଶା ମାଛିଙ୍କ ଠାରୁ ଯେଉଁ ରୋଗ ଆମକୁ ହୋଇଥାଏ ମଶା ମାଛିଙ୍କ ଦ୍ୱାରା, ସେ ରୋଗ ମଧ୍ୟ ହେବାର ସମ୍ଭାବନା କମ୍ ଥାଏ, ଯେପରି ଝାଡ଼ା, ଜ୍ୱର ଇତ୍ୟାଦି ରୋଗ ହେବାର ସମ୍ଭାବନା କମ୍ ଥାଏ। ତେଣୁ ପିଲାମାନେ, ତୁମେମାନେ ସବୁବେଳେ ଚେଷ୍ଟା କରିବ ନିଜେ ରହୁଥିବା ଜାଗା ଏବଂ ତାର ଆଖପାଖ ପରିବେଶକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ତାହେଲେ ଆଜିର କ୍ଲାସକୁ ଏଇଠି ସମାପ୍ତି କରିବା। ନେକ୍ସଟ କ୍ଲାସରେ ଆମେ ଏକ ନୂତନ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।